ଜେଜ, ଆଉ ଗୋଟେ ଗପ ହଉ କ'ଣ?
ହଁ। ଆଉ ଗୋଟେ ଗପ କଥା, ଗୋଟେ ବାରିକ ସେ ଯାଉଥିଲା ତାର ହାଟକୁ।
ହୁଁ। ହୁଁ।
ହାଟକୁ ଯାଉଥିଲା, ତାଙ୍କ ପାଖରେ ସବୁବେଳେ ପାଇଁ ଏଇସା ତା ବାରିକଙ୍କର କିଛି ନାହିଁ, ସେ ସବୁବେଳେ କାଖରେ ତାଙ୍କର ମୁଠି।
ହଁ।
ମୁଠି ଜାକିକି ସେ ଯାଆନ୍ତି।
ହଁ।
ମୁଠିଟା ତାଙ୍କ ପାଖରେ ସବୁବେଳେ ପାଇଁ ଥାଏ।
ହଁ।
ଯୋଉଟାରେ କାଟନ୍ତି ଆଉ ଲୋକଙ୍କ ଦାଢ଼ି ଫାଡ଼ି, ତାକୁ ମୁଠି କହନ୍ତି।
ଯାହାକୁ ଦାଢ଼ି ଫାଡ଼ି ମାରନ୍ତି, ତାକୁ ମୁଠି କୁହନ୍ତି। ସେ ଗୋଟେ କପଡ଼ାରେ ଗୁଡ଼ା ହେଇଥାଏ, ତାକୁ ବାରିକ ତାର କାଖରେ ଜାକେ, ଯେଉଁଠିକି ଯାଆନ୍ତି ସେ ତାକୁ ନେଇଯାଏ ସାଙ୍ଗରେ, କାଳେ କିଏ କେଉଁଠି ପଡ଼ିବ, ସର ହେବେ। ସେଦିନ ସେ ବାରିକ ଯାଉଛି ହାଟକୁ, ଗଲାବେଳକୁ ବାଟ ଗୋଟେ ପଡ଼ିଲା, ଜଙ୍ଗଲିଆ ବାଟ ହାଟକୁ ଯିବାକୁ।
ହୁଁ।
ସେ ବାଟରେ କ'ଣ କରିଛି, ଗୋଟେ ମହାବଳ ବାଘ ଆସି ବଇଛି।
ହଁ।
ସେଇଠୁ ବାରିକକୁ ଦେଖିଦେଲା, କହିଲା, ହେଇ, ମୁଁ ଆଜି 7 ଦିନ ହେଲା ତତେ କିଛି ଖାଇନି, ଆଜି ମୁଁ ତତେ ପାଇଲିଣି, ତତେ ମୁଁ ଖାଇବି।
ହୁଁ। ହୁଁ। ହୁଁ।
ନା, ତୁ ମୋତେ ଖାଇବୁ?
ହୁଁ।
ହଉ, ପଛେ ମୋତେ ଖାଇବୁ, ମୁଁ ରଜାଙ୍କର ହୁକୁମ, ମୁଁ ବାନ୍ଧି ଦିଆହେଇଛି 5ଟା ବାଘ, ଆଉ ଗୋଟାଏ ବାଘ ନେଲେ ରଜା ମୋତେ ମେଡ଼ାଲ ଦେବେ।
ହୁଁ। ହଁ।
ନା, କ'ଣ ହେଲା, ତୁ ଆମ ବାଗିଆ ଜନ୍ତୁକୁ 5ଟା ବାନ୍ଧି ଯାଇଛୁ?
ହୁଁ।
ନା ହଁ। ନା, ଦେଖେଇଲୁ ଆଉ କେମିତି ବାନ୍ଧି ଯାଇଛୁ କହିଲୁ। ବାରିକ ତ ଭାରି ଚାଲାକି, ସେ ସେଇଠୁ ମୁଠି ବାହାର କଲା।
ହୁଁ। ହୁଁ।
ମୁଠି ବାହାର କରି ତାର ଅଇନା ଥାଏ କେଉଁଥିରେ ନା ମୁଠି ଭିତରେ ଅଇନା ବାହାର କଲା।
ହୁଁ। ହୁଁ। ହୁଁ।
ଅଇନା ବାହାର କରି ସେଇଠୁ ବାଘକୁ ଦେଖେଇଲା ତା ମୁହଁକୁ, କହିଲା ଦେଖେ।
ହୁଁ। ହୁଁ। ହୁଁ।
ସେଇଠୁ ତାର ଛବିଟା ଦେଖାଗଲା ସେ ଅଇନାରେ ବାଘକୁ।
ହଁ। ହୁଁ।
ସେଇଠୁ ତାକୁ କ'ଣ କଲା ନା ରଖିଦେଲା। ସେଇଠୁ ବାଘ କହିଲା ଆଉ ଗୋଟା ଦେଖେଇଲୁ।
ହୁଁ।
ସେଇଠୁ ଫେର ବୁଲେଇ ନେଇଗଲା, ପୁଣି ଦେଖେଇଲା।
ହଁ। ହୁଁ।
ଏମିତି ଏମିତି ତାକୁ 5ଟା ଦେଖେଇଦେଲା।
ହଁ।
ଯେମିତି ଦେଖେଇଦେଲା, ବାଘ ସେଇଠୁ କ'ଣ କଲା ନା ତା ଜୀବନ ବିକଳରେ ଛିନକାନିଆ ହେଇ ଦୌଡ଼ିକି ପଳେଇଲା।
ହୁଁ। ପଳେଇଲା।
ଦୌଡ଼ିକି ପଳେଇଗଲା ବାଟେ ଯେଉଁଠି ହାଟ ହେଉଥିଲା ସେଇ ହାଟ ଭିତରେ ବାଘ ପଶିକି ପଳେଇଗଲା।
ହଁ। ହୁଁ।
ଲୋକ ଯିଏ ଯେଉଁଠି ବସୁଥିଲେ ଛିନଛତର ହେଇ କିଏ କୁଆଡ଼େ ପଳେଇଗଲେ।
ହୁଁ।
ହେଇ ବାଘ ଆଇଲା ବୋଲି କିଏ କୁଆଡ଼େ ପଳେଇଗଲେ। ଇଏ ବାରିକ ସେ ହାଟରେ ପଶିଲା, ଯାହା ଧନରତ୍ନ ସବୁ ବଡ଼ ବଡ଼ ଦୋକାନରେ ଟଙ୍କା ସୁନା ରୂପା ସବୁ ଥିଲା, ବାରିକ ତାକୁ ସବୁଠୁ ଗୋଟେ ଗଣ୍ଡିରେ ବାନ୍ଧିଲା, ବାନ୍ଧିକି ସବୁ ତାର ମୁଣ୍ଡେଇଲା, ସେଇଠୁ ଘଟିକି ଆଇଲା।
ହୁଁ। ହଁ। ହୁଁ। ହଁ।
ଘଟିକି ଆସି ତାର ଗୋଟେ ସାଙ୍ଗ ହେଉଛି ତନ୍ତୀ ଘର, ତା ସାଙ୍ଗଟା ସବୁବେଳେ ମୈତ୍ର ମୈତ୍ର ତାକୁ ଡାକେ।
ହୁଁ। ହୁଁ।
ସେଇଠୁ ଇଏ ବାରିକ କହିଲା ତା ସ୍ତ୍ରୀକି, କହିଲା ତୁ ଗଲୁ ଆମ ମୈତ୍ର ଘରଠୁ ଟିକେ ଗଉଣୀ ଆଣିବୁ।
ହୁଁ। ହୁଁ।
ସେ ଗଲା ତାଙ୍କ ମୈତ୍ର ଘଟିକି, ସେଇଠୁ ମାଗିଲା ଗଉଣୀ ଟିକେ ଦିଅ ଆମକୁ।
ହୁଁ।
ନା କ'ଣ ହେବ?
ହଁ।
ନା ଆମ ମୈତ୍ର କଥା, ଆମ ମୈତ୍ର କହିଲେ କ'ଣ କରିବେ।
ହଁ।
ଇଏ ସେଇଠୁ ଗଉଣୀଟି ଦେଇଦେଲା। କିଏ ତନ୍ତୀ ଘର, ସେ ତନ୍ତୀ ସ୍ତ୍ରୀଟି ଦେଇଦେଲା।
ହଁ।
ଇଏ ସେଇଠୁ ଆଣିଲା, ତାର ଟଙ୍କା ପଇସା ମାପିଲା।
ହୁଁ।
ମାପିବା ଭିତରେ ସିଏ କ'ଣ କରିଛି ନା ତା ଦେହରେ ଗୋଟେ ଫୁଟା ତାର ଗୋଟେ ଖେଣ୍ଟା ଥିଲା, ତା ଦେହରେ ଗୋଟେ ଟଙ୍କାକିଆ ନାଗିଯାଇଛି ନୋଟ।
ହୁଁ। ହୁଁ। ହୁଁ।
ଇଏ ନେଇ ତାଙ୍କ ଘରଠି ଦେଇ ଆଇଲା।
ହୁଁ।
ସେଇଠୁ ତନ୍ତିଆ ନେଇ ଗଉଣୀଟି ରଖିଲା। ରଖିଲା ବେଳେ ଟଙ୍କାଟା କହିଲା, ଏଇଠି ହେଇ ମୈତ୍ରରେ ଏତେ ଟଙ୍କା କେଉଁଠୁ ଆଣିଲେ, ଆମ ଘରଠୁ ଗଉଣୀ ନେଇ ତାକୁ ମାପୁଛନ୍ତି।
ହଁ। ହଁ। ହଁ।
ସେଇଠୁ ଇଏ କ'ଣ କଲା ନା କହିଲା, ହେଇ ମୈତ୍ରରେ ଏତେ ଟଙ୍କା କେଉଁଠୁ ଆଣିଛନ୍ତି, ଗଉଣୀରେ ମାପୁଛନ୍ତି, ତେମେ ଆଜି ଯା ମୈତ୍ରୀ କହିବ କେଉଁଠୁ ଆଣିଲେ, ଆମେ ଯିବା ତାଙ୍କ ସାଙ୍ଗରେ ପୁରା ଆଣିବା।
ହୁଁ। ହୁଁ।
ଇଏ ତନ୍ତୀ ଆସି ପହଞ୍ଚିଗଲା, କହିଲା ମୈତ୍ରୀ ଆଉ କ'ଣ କହିଲେ? ମୈତ୍ରୀ ଆଣି କହିଲେ ତେମେ କୁଆଡ଼େ ଏତେ ଟଙ୍କା ଆଣି ଆମ ଘରଠୁ ଗଉଣୀରେ ମାପିଲ, ଆଉ ମୋତେ ଟିକେ ସାଙ୍ଗରେ ନେଲେ ମୁଁ ଦୁଇଟା ଆଣନ୍ତି।
ହୁଁ।
ନା ହଉ ଯିବା, ତନ୍ତୀ ବାରିକ କହିଲା।
ହଁ। ହଁ।
ସେଇଠୁ ସେ ବାଘ କ'ଣ କରିଛି ନା ଦୌଡ଼ିକି ଯାଇ ଛାନିଆରେ ତାଙ୍କର ଜଙ୍ଗଲରେ ଯେତେ ବାଘ ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରିଛି।
ହୁଁ। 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 ହୁଁ।
ଇଏ କାହିଁ ଡାକୁଛୁ?
ହୁଁ।
ନା ତମେ ଚାଲ, ଆମର ସେଠି ଗୋଟେ ସଭା ହେବ।
ହଁ।
ସେଇଠୁ କେଉଁଠି? ନା ସେ ଅମକ ଜାଗାକୁ, ଗୋଟେ ତାଙ୍କ ଜଙ୍ଗଲ ଭିତରେ ଗୋଟେ ବିରାଟ ବରଗଛ ଅଛି, ସେଇଠି ଆମର ସଭା ହେବ, ତମେ ଚାଲ।
ହୁଁ। ହଁ।
ସବୁ ଯାକ ବାଘ ଯାଇକି ରୁଣ୍ଡ ହେଇଗଲେ ସେ ବରଗଛ ମୂଳେ।
ହୁଁ। ହଁ।
ଇଏ କ'ଣ କଲା ନା ତନ୍ତୀ ବାରିକ ସେଇଠୁ ବାହାରିଲେ
ହୁଁ। ହୁଁ।
ଧନ ଆଣିବାକୁ।
ହଁ।
ଗଲାବେଳକୁ ବାଟରେ ସେଇଠୁ ସଞ୍ଜ ହେଇଗଲା।
ହୁଁ।
କହିଲେ ଆମେ କରିବା କ'ଣ, ରାତି ହେଲାଣି, ଆଉ ଯିବା କେଉଁଠିକି?
ହୁଁ। ହୁଁ।
ଚାଲେ ଏ ବରଗଛ ଉପରେ ଆଜି ଚଢ଼ିକି ରହିବା, ସକାଳୁ ଉଠିକି ଯିବା।
ହଁ।
କିଏ ବାରିକ କହିଲା।
ହୁଁ।
ସେଇଠୁ ତନ୍ତୀ ବାରିକ ସେ ବରଗଛ ଉପରେ ଚଢ଼ିଲେ।
ହଁ।
ଯେତିକ ଜଙ୍ଗଲର ବାଘ ଥିଲେ ସବୁ ଯାକ ଆସି ସେ ବରଗଛ ଚାରିକର ଘେରିଗଲେ।
ହୁଁ। ହୁଁ।
ତାଙ୍କର ସବୁ ସଭା ହେବ ତ ବସିଲେ।
ହୁଁ। ହୁଁ।
ନା ତୁ ଆମକୁ ଡାକିଲୁ କାହିଁକି?
ହୁଁ।
କିଏ ବାଘ ତାକୁ ପଚାରୁଛି, ଆମକୁ ଡାକିଲେ କାହିଁକି?
ହୁଁ।
ନା କ'ଣ କହିବେ, କାଲି ମୋର ଗୋଟେ ମହା ସାଂଘାତିକ ଗ୍ରହ ଥିଲା, ସେ ଗ୍ରହଟା ମୋର କଟିଗଲା।
ହୁଁ। କଟିଗଲା, ହଁ।
କ'ଣ ତୋର ଗ୍ରହ ସାଂଘାତିକ ଗ୍ରହ ଥିଲା ତୋର କଟିଗଲା? ନା ଗୋଟେ ବାରିକ 5ଟା ବାଘ ବାନ୍ଧିକି ରଜାଙ୍କୁ ଦେଇ ଆସିଛି, ମୋତେ ନେବ ବୋଲିକି 6ଟା ମୋତେ ନେଇଥାନ୍ତା, ମୁଁ ତା କତିରୁ ଖସି ପଳେଇ ଆଇଲି।
ହୁଁ। ହୁଁ। ହୁଁ।
ଆଉ ତା ଭିତରେ ଥିଲା ଗୋଟା ଛୋଟା ବାଘ।
ହୁଁ। ହଁ।
ସେଇଠୁ କହିଲା, ତୁ ସଉଦୁ ମିଛ କହୁଛୁ, ଆମ ପାଇଁକା ଜନ୍ତୁକୁ ନେଇକି ରଜା ଘଟି ବାରିକ 6ଟା ବାନ୍ଧି ଦେଇଯାଇଛି, ଏ 5ଟା ତେତେ ନେଇଥିଲେ 6ଟା ହେଇଥାନ୍ତା, ତୁ ସଉଦୁ ମିଛ କହୁଛୁ।
ହଁ। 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 ହୁଁ।
ନା, ମୁଁ ମୋଟେ ମିଛ କହୁନି, ସତ କଥା କହୁଛି। କିଏ? ଇଏ ବାଘ କହିଲା।
ହୁଁ।
ସେ କଣା ବାଘ କହୁଛି,
ହଁ।
ତୁ ଯାହା କହୁଛୁ ମିଛ, କିନ୍ତୁ ତନ୍ତ୍ରୀ ଗଛରେ ଦେଖିକି ଏ ବାଘଙ୍କର ସବୁ ଭଲ ମନ୍ଦ ସେ ଖାଲି ଥରୁଛି।
ହଁ। ହୁଁ। ହଁ। ହଁ।
ଯଦି ଥରୁଛି, ଏଇ ଟାଇମ୍ରେ ବାରିକ ତାକୁ କୁଣ୍ଢେଇକି ଧରିଛି, କିନ୍ତୁ ତନ୍ତ୍ରୀ ଛାନିଆରେ ଗଳି ପଡ଼ିଲା।
ହୁଁ। ହଁ। ହଁ।
କେଉଁଠି? ବାଘଙ୍କ ମଝିଆ ମଝି।
ମଝିଆ ମଝି, ହଁ।
ବାରିକ ଗଛରେ ବସି କହୁଛି, ସେ ଶଳା କଣା ବାଘକୁ ଆଗେ ବାନ୍ଧେ, ଜାଣିଲ।
ହୁଁ। ହୁଁ। ହଁ।
ଯେମିତି ବାରିକ ଏଇଆ କହିଲା, କେକୁଆଡ଼େ ସେ ବାଘ ପୁଣି ଛାନିଆରେ, ସତ କଥା ଆଉ ଏ କଣା ବାଘ କହୁଛି ବୋଲି ସେ ଜାଣିଲା କେମିତି କିଏ କୋଉଠି?
ହୁଁ। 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 ହୁଁ।
ଦୌଡ଼ା ଦୌଡ଼ି ପଳେଇଲେ।
ହଁ। ହୁଁ।
ଯଦି ଦୌଡ଼ା ଦୌଡ଼ି ପଳେଇଗଲେ, ବାରିକ ତନ୍ତ୍ରୀ ସବୁ କ'ଣ କଲେ ନା ଗଛରେ ବସିଛନ୍ତି।
ହୁଁ। ହୁଁ।
ରାତି ପାଇଯାଉଛି, ପାହାନ୍ତା ପରେ ହେଇଗଲାଣି, ଚୋର ଚୋରି କରିକି ଆଉଛନ୍ତି।
ହୁଁ। ହୁଁ।
ସବୁ ଦେଖିଲେ ବାଟରେ ଗଲାବେଳକୁ, ଘରେ ଯାଇ ପହଞ୍ଚିଲା ବେଳକୁ ଭୋର ହେଇଯିବ।
ହଁ।
ହେ, ଏ ଧନରତ୍ନ ନେବା କେଉଁଠିକି?
ହୁଁ।
ଏ ଧନରତ୍ନ ନେଇ ଚାଲେ, ଆମର ଏଇଠି ଏଇ ଜାଗାରେ ରଖିଦେବା, ପୋତିଦେବା, କାଲି ନେବା ରାତିରେ।
ହୁଁ। ହୁଁ।
ସେଠୁ ଇଏ ତାଙ୍କର କ'ଣ କରୁଛନ୍ତି ନା ଗଛରେ ବସିକି ଯେତେବେଳେ ଓହ୍ଲେଇ ଦେଖୁଛନ୍ତି ଇଏ ଇଆ କରୁଛନ୍ତି, ସେ ତାଙ୍କର ପଳେଇଗଲେ।
ହଁ।
ପଳେଇ ଯିବା ଭିତରେ ଇଏ ସେଠୁ ଉଠିଲେ, ସେଠୁ ଯାହା ପୋତିଥିଲେ ତାକୁ ସେଠୁ ବାହାର କରିକି ଘିନିକି ଆଇଲେ।
ହୁଁ। ହୁଁ।
ଘିନିକି ଆସିବା ଭିତରେ କ'ଣ ହେଲା ନା ସକାଳେ ଯେତେବେଳେ ଯାଇ ଖୋଜନ୍ତି କ'ଣ ଧନରତ୍ନ, ଏ ଯେଉଁ ଚୋର ଚାରିଟା, ଆଉ କିଛି ନାହିଁ।
ହୁଁ। ହୁଁ। ହୁଁ।
ସିଏ ସେଠୁ ଜାଣିପାରିଲେ ଆମ ପଛରେ ଆଉଥିଲା ବାରିକ ଆଉ ତନ୍ତ୍ରୀ, ତାହେଲେ ସେଇ ଆମ ଧନ ନେଇଯାଇଛନ୍ତି।
ହୁଁ। ହୁଁ। ହୁଁ।
ସେ ବାରିକକୁ ଆମେ ଜବତ କରିବା, ତା ଘରୁ ସବୁ ଘିନି ଘାନି ଆସିବା।
ହୁଁ।
ଆଉ ସେଠୁ ସଞ୍ଜ ଯେମିତି ବୁଡ଼ିବ, ଯେ ଯାଇ ବାରିକର ଘର ଚାରିକର ଯାକ ବୁଲୁଥିବେ ରାତିରେ, ଇଏ କରୁଥିବେ ସେ କରୁଥିବେ।
ହୁଁ। ହଁ। ହୁଁ।
ବାରିକ ସେଠୁ ଭାରି ଚାଲାକି, ଜାଣିପାରିଲାଣି ଯେ ଆସି ମୋତେ ଜଗିଲେଣି, ମୋ ଘରୁ ପଶି ନେବେ ବୋଲିକି।
ହଁ। ହଁ।
ସେ ତାର ହୁସିଆରି ରହିଲା। ଆଉ ରହିବା ଭିତରେ ଏମିତି କିଛି ଦିନ ଗଲା ପରେ ଆଉ ବାରିକର ଗୋଟେ ବୁଢ଼ୀ ଥିଲା, ତା ମା' ଜାଣିଲ, ସେ ମାଆଟି ମରିଗଲା।
ହଁ। ହଁ। ହୁଁ। ହଁ।
ଯଦି ମାଆଟି ମରିଗଲା, ବାରିକ ସେଇଠୁ କହିଲା ତା ସ୍ତ୍ରୀକି କହୁଛି, ହେଇ ରଜା ଘର ଯେଉଁ ସୁନା ବାଡ଼ି ଦେଇଥିଲେ ଆମକୁ ବୋଉକୁ, ସେ ସୁନା ବାଡ଼ି କ'ଣ ସେ ବୁଢ଼ୀ ମସି ହେଁସରେ ଗୁରେଇ ଦେଇଛୁ?
ହଁ। ହୁଁ। ହୁଁ। ହଁ।
ସେଇଠୁ ଇଏ କହିଲା, ହଁ, ମୁଁ ଆଉ ତାକୁ ବାହାର କରିନି, ଗୁରେଇ ଦେଇଛି। ତାକୁ ନେଇକି ବାରିଆଡ଼େ ଥୋଇ ଯାଇଛନ୍ତି।
ହଁ।
ବୁଢ଼ୀକେ ଗୁଡ଼େଇ ଗାଡ଼େଇ ଦେଇକି ବାରିଆଡ଼େ ଖାଲି ହେଁସ ଗୁଡ଼ାକ ଥୋଇ ଯାଇଛନ୍ତି।
ହୁଁ। ହଁ।
ସେଇଠୁ ଇଏ ଚୋର ଯେତେବେଳେ ଶୁଣିଲେ, କହିଲେ ରେ ହେଇ, ରଜାର ଯେଉଁ ସୁନା ବାଡ଼ି ଦେଇଥିଲେ, ବୁଢ଼ୀ ମଲା, ତାକୁ ଆଉ ନେଇ ବାହାର କରିନାହାନ୍ତି, ଗୁରେଇକି ରଖିଛନ୍ତି, ମୁଣ୍ଡେଇ ନେଇ ଚାଲ ତାକୁ, ମୁଣ୍ଡେଇ ନେଇଯିବା, ସିଆଡ଼େ ଫୋପାଡ଼ି ଦେଇକି ବୁଢ଼ୀକି ନେଇଯିବା ସେ ବାଡ଼ିଟାକୁ।
ହଁ। ହୁଁ। ହଁ। ହୁଁ।
ଆଉ ସେଠୁ କ'ଣ କଲେ ନା ସେ ଚାରି ଜଣ ଯାକ ତାକୁ କାନ୍ଧେଇଲେ, ନେଇକି ଗଲେ।
ହଁ।
ନେଇକି ଯେମିତି ଗଲେ, ବାରିକ ସବୁ କ'ଣ କଲା, କୋଦାଳଟି କାନ୍ଧରେ ପକେଇଲା, ଗୋବର ପାଣି ଗୋଟେ ହାଣ୍ଡିରେ ପୁରେଇଲା, ସେଠୁ ପକେଇ ପକେଇକା ଗଲା।
ହୁଁ। ହୁଁ।
ଯେମିତି ଦଣ୍ଡାମୁଣ୍ଡ ହେଲା, ବାରିକ ସେଠୁ ଡାକୁଛି, କହୁଛି, ହୋ ହୋ ଭାଇ, ରୁହ ରୁହ, ସେଇଠି ରୁହ, ସେଇଠି ରୁହ, ମୁଁ ସେଇଠି ମୋ ମାଆକୁ ପୋତିବି।
ହୁଁ। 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 ହୁଁ।
ବାରିକ ଏଡ଼େ ଚାଲାକି, ଆମକୁ କହିଲା, ଆମେ କାନ୍ଧେଇ ଆଣିକି ପକେଇଲୁ, ଆ ଦେହରେ ସୁନା ଫୁନା ବାଡ଼ି ଫାଡ଼ି କିଛି ନାହିଁ, ହଉ ପକେଇ ଦେଇ ପଳେଇଗଲେ।
ହୁଁ।
ସେଇଠୁ ଭାରି ସେଇଠୁ ତାଙ୍କର ଆହୁରି ରାଗ ହେଇଗଲା। ଚୋର ଜଗିବା ଭିତରେ ସେଇଠୁ ଦିନେ କହିଲା, ହେଇ ଗୋଟେ କଥା କହିବା ଚାଲ, ରଜାଙ୍କୁ କହିବା ଚାଲ, ଆମେ ଯାଇଥିଲୁ ସ୍ୱର୍ଗକୁ, ଦେଖି ଆଇଲୁ ତମ ଜେଜ ବାପା ଭାରି ଦାଢ଼ି ମାଡ଼ି ହେଇଛନ୍ତି।
ହୁଁ। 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 ହୁଁ।
କିଏ? ଚୋର କହୁଛନ୍ତି ରଜା କତି, ଆଉ ଦାଢ଼ି ମାଡ଼ି ହେଇଛନ୍ତି, ଆଉ ସେ କହୁଛନ୍ତି ବାରିକକୁ ପଠେଇଲେ
ହୁଁ। ହୁଁ।
ସେ ତାଙ୍କୁ ଟିକେ ଛଛାରେ କରିଦେବ।
କରିଦବ। ହୁଁ।
ରଜା ସେଠୁ କହିଲେ,
ହୁଁ।
ବାରିକକୁ ଡକେଇଲେ,
ହଁ।
କହିଲେ ଏଇ ବାପା ଛଅର ହେବେ ବୋଲିକି ଇଏ ଯାଇଥିଲେ ଆଉ କହିଛନ୍ତି ଯିବ ତୁମେ ଛଅର ହେବ।
ହୁଁ। ହୁଁ।
ଇଏ ଭଣିକା ଚାଲାକି ବାରିକ,
ହଁ।
ମହାରାଜ ସେ ସ୍ୱର୍ଗକୁ ଯାଇଥିଲେ,
ହୁଁ। ହଁ।
ସେ ସ୍ୱର୍ଗକୁ ଗଲେ କେମିତି, ଆଇଲେ କେମିତି?
ହୁଁ।
ରଜାଙ୍କୁ ସବୁ ଟିକି ନିକି ବୁଝେଇଦେଲା।
ହୁଁ।
ରଜା ସେଇଠୁ ବୁଝିଗଲା।
ହଁ।
ରଜା ବୁଝିଗଲା, କହିଲେ ସତ କଥା, ତ ମଲା ସ୍ୱର୍ଗକୁ ଗଲା, ଇଏ ଜିଅନ୍ତା ମଣିଷ ଯାଇଥିଲେ ପୁଣି ଫେରିକି ଆଇଲେ କେମିତି? ତାହେଲେ ଇଏ ମୋତେ ଭାଣ୍ଡାମି ମିଛ କଥା କହୁଛନ୍ତି। ସେଠୁ ତାଙ୍କୁ ଡାକିଲା, କହିଲା, ବାରିକ କହିଲା, ମହାରାଜ, ଆଙ୍କ କିଛି ନାହିଁ, ଆଙ୍କ କାରାଗାରରେ ବନ୍ଦୀ କରି ରଖ। କାହାକୁ? ଇଏ ଯେଉଁ ଚୋର ଦୁଇଟାଙ୍କୁ, ଏ ଚାରିଟାଙ୍କୁ।
ଚାରିଟାଙ୍କୁ।
କାହିଁକି ନା ସେ ମିଛ କହିକି ଆଜି କ'ଣ କରିଥାନ୍ତେ। ରଜା ସେଠୁ ଅବୁଝା, ସେ ତ ସେ ଯାହା ବୁଝିବାର କଥା ବୁଝିଲେ। ତାଙ୍କୁ ବନ୍ଦୀ କରି ରଖିଲେ ସାରା ଜୀବନ ପାଇଁ।